ତାହେଲେ ଓଲିଉଡ଼ର ଜବରଦସ୍ତ କମେଡିଆନ ପପୁ ପମ୍ପମ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ପପୁଙ୍କ ପୁଅ, ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀଙ୍କୁ ଦେଖିଛନ୍ତି କି? ଆଉ ତାଙ୍କ ବିଷୟରେ ଆପଣମାନେ କିଛି ଅଜଣା କଥା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ କମେଡିଆନ ପପୁ ପମ୍ପମ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପପୁ ବହୁତ ସାରା ଓଡ଼ିଆ ଫିଲ୍ମରେ କମେଡ଼ିଆନ ଅଭିନୟ କରିସାରିଛନ୍ତି। ତାହେଲେ ତାଙ୍କ ଅଭିନୟରେ ଦର୍ଶକମାନେ ବହୁତ ଅଧିକ ହସିଥାନ୍ତି। ଆଉ ପପୁ ବି ସମସ୍ତଙ୍କୁ ହସାଇବା ପାଇଁ ସବୁବେଳେ ସେ ରିଲ୍ ଲାଇଫ୍ରେ ହେଉ ବା ରିଅଲ୍ ଲାଇଫ୍ରେ, ସେ ସମସ୍ତଙ୍କୁ ହସାଇବା ପାଇଁ ଭଲ ପାଇଥାନ୍ତି। ତାହେଲେ ପପୁଙ୍କ ପରିବାରରେ ତାଙ୍କ ପୁଅ ଓ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ରୁହନ୍ତି। ତାହେଲେ ପପୁଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 17 ବର୍ଷ ବୟସ ହୋଇଗଲାଣି, ଆଉ ତାଙ୍କ ଝିଅଙ୍କୁ ବର୍ତ୍ତମାନ ସମୟରେ 12 ବର୍ଷ ବୟସ ହୋଇଛି। ତାହେଲେ ଆଗାମୀ ଦିନମାନଙ୍କରେ ପପୁ ପମ୍ପମ୍ଙ୍କ ପୁଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋ ଭାବରେ କାମ କରିବ ବୋଲି ପପୁ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ଏହାଛଡ଼ା ପପୁଙ୍କ ଝିଅ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପପୁଙ୍କୁ ଆପଣମାନେ ବିଭିନ୍ନ ଟିଭି ଶୋରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଆପଣମାନେ ଜାଣିଥିବେ କି ପପୁ ପମ୍ପମ୍ଙ୍କର ଲାଇଫ୍ ବହୁତ କଣ୍ଟ୍ରୋଭର୍ସି ମଧ୍ୟରେ ଭରି ରହିଛି। ତ ଗତ କିଛି ବର୍ଷ ପୂର୍ବେ ପପୁ ପମ୍ପମ୍ ଜଗନ୍ନାଥଙ୍କୁ ନେଇ କିଛି ଏମିତି କଥା କହିଥିଲେ ଯେ ତାଙ୍କ ଫ୍ୟାନ୍ମାନେ ତାଙ୍କ ଉପରେ ପୁରା ଭଡ଼କି ଯାଇଥିଲେ, ଆଉ ଏଥିପାଇଁ ତାଙ୍କୁ ବହୁତ ସାରା ଟ୍ରୋଲ୍ ବି ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଏହିସବୁ କଥା ଗୁଡ଼ିକ ପୁରୁଣା ହୋଇଗଲାଣି, ଆଉ ପପୁ ଏନେଇ ଲୋକମାନଙ୍କୁ ବା ନିଜ ଫ୍ୟାନ୍ମାନଙ୍କୁ ବହୁତ ଅଧିକ କ୍ଷମା ବି ମାଗି ସାରିଛନ୍ତି। ତ ବର୍ତ୍ତମାନ ସମୟରେ ସବୁକିଛି ଠିକ୍ ହୋଇଗଲାଣି, ଆଉ ପପୁ ପମ୍ପମ୍ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ କାମ କରୁଥିବାର ନଜର ଆସିଛନ୍ତି, ଆଉ ତାଙ୍କର ଜବରଦସ୍ତ କମେଡ଼ି ବି ଲୋକମାନେ ଦେଖି ବହୁତ ହସୁଥିବାର ଦେଖାଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପପୁ ପମ୍ପମ୍ କେମିତି ଲାଗନ୍ତି ଆଉ ତାଙ୍କ ପରିବାର ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।